କ'ଣ ଆପଣ କେବେ ଚିନ୍ତା କରିଛନ୍ତି, ଯେ ଲୋକ ବାଟରେ ଚାଲୁ ଚାଲୁ, କାମ କରୁ କରୁ କିମ୍ବା ଗହଳି ଭିତରେ ଥାଇକି ବି ନିରନ୍ତର ନାମ ଜପ କରନ୍ତି, ତାଙ୍କ ସହିତ କ'ଣ ଘଟିଥାଏ? ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ଆପଣ ଯଦି ଜଣେ ଆଧ୍ୟାତ୍ମିକ ଚେତନାର ମଣିଷ, ଅବଶ୍ୟ ଭିଡ଼ିଓଟିକୁ ଥରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ କେବଳ ଦେଖନ୍ତୁ। ଏଥିରେ ଆମେ କେବଳ ଧାର୍ମିକ ପରମ୍ପରା ବିଷୟରେ ନୁହଁ, ବୈଜ୍ଞାନିକ, ମନୋବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଏ ତିନୋଟି ବିଷୟର ଜ୍ଞାନ ରହିଛି, ଯାହାକି ଜଣେ ସାଧାରଣ ମନୁଷ୍ୟଙ୍କୁ ଆଧ୍ୟାତ୍ମିକ ଚେତନାର ଏକ ଉଚ୍ଚତମ ସ୍ତରକୁ ନେଇଯାଇପାରେ। କ'ଣ ଆପଣ କେବେ ଭାବିଛନ୍ତି, ଦୁନିଆର ସବୁଠାରୁ ସଫଳ, ସବୁଠାରୁ ଶାନ୍ତ ରହୁଥିବା ବ୍ୟକ୍ତି ଏ ଅଭ୍ୟାସଟିକୁ ଅବଶ୍ୟ ନିଜ ଜୀବନରେ ସାମିଲ କରିଛନ୍ତି? ଆଜିର ଏଇ ଦୌଡ଼ା ଦୌଡ଼ିର ଜୀବନ ଭିତରେ ଯେ ଆମେ ଏତେଟା ବ୍ୟସ୍ତ ହେଇଯାଇଛୁ, ସକାଳୁ ଉଠିଲେ ତ ମୋବାଇଲ, ପୁଣି ଅଫିସର ଟେନସନ୍, ପୁଣି କର୍ମ କରୁଛନ୍ତି ନିଜ କର୍ମର ଚିନ୍ତା, ଘରର ଦାୟିତ୍ୱ, ସଭା ଶେଷରେ ରାତିରେ ଯେତେବେଳେ ନିଜ ଘରକୁ ଫେରୁଛନ୍ତି ପୁଣି ମୋବାଇଲ। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟରେ କି ଆମେ ନିଜଠାରୁ ହିଁ ଦୂରେଇ ଯାଇଛୁ। କିନ୍ତୁ ଆପଣ ଦେଖିଥିବେ କିଛି ଏମିତି ବି ଲୋକ ଅଛନ୍ତି, ସବୁ କିଛି ଭିତରେ ବି ନିଜକୁ ଶାନ୍ତ, ଆନନ୍ଦିତ ଏବଂ ସନ୍ତୁଳିତ ରଖି ଆସିଛନ୍ତି। ତାଙ୍କ ମୁଖମଣ୍ଡଳରେ ଏକ ଅଲଗା ପ୍ରକାରର ଚମକ ରହିଛି। ଆପଣ ଯେତେବେଳେ ତାଙ୍କ ନିକଟତର ହେଉଛନ୍ତି, ଆପଣ ଅନୁଭବ କରିବେ କି ତାଙ୍କ ଆଖପାଖରେ ଏକ ଅଲଗା ପ୍ରକାର ଉର୍ଜା ରହିଛି। ଏମାନେ କିଏ ହୋଇଥାନ୍ତି? ସେଇ ଲୋକ ଯିଏ ନିରନ୍ତର ନାମ ଜପ କରନ୍ତି। କିଏ ଯେତେବେଳେ ନିରନ୍ତର ନାମ ଜପ କରୁଛନ୍ତି, ତାଙ୍କ ଜୀବନରେ କିଛି ଏହି ପ୍ରକାର ପରିବର୍ତ୍ତନ ହୋଇଥାଏ, ଯାହାକି ଆମ ସାଧାରଣ ଆଖିକୁ ଦେଖାଯାଇ ନପାରେ, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଜୀବନଶୈଳୀ ବଦଳି ଯାଇଥାଏ। ପ୍ରଥମ କଥା ହେଉଛି କି ତାଙ୍କର ମନ ଶାନ୍ତ ହୋଇଯାଇଥାଏ। ଥରେ ଚିନ୍ତା କରନ୍ତୁ, ନିରନ୍ତର ଆମ ମନରେ କେତେ ନା କେତେ ବିଚାର ଆସୁଛି। କେବେ ଅତୀତର ଚିନ୍ତା, କେବେ ଭବିଷ୍ୟତର ଡର, କେବେ କିଏ କେଉଁଠି କହିଦେଲା ତ କ୍ରୋଧ, ପୁଣି ଆଉ କେବେ କାହା ସହିତ ଦେଖା କରିବାର କଳ୍ପନା। ଏ ସମସ୍ତ ବିଚାର ଆମକୁ ଭିତରୁ ଖାଲି କରିଦେଇଥାଏ। କିନ୍ତୁ ଆପଣ ଯେତେବେଳେ ନାମ ଜପ କରୁଛନ୍ତି, ମନ କେବଳ ଗୋଟିଏ ଜାଗାରେ କେନ୍ଦ୍ରିତ ହୋଇଯାଏ। ଏ ଅନାବଶ୍ୟକ ଚିନ୍ତା ଗୁଡ଼ିକ ଧୀରେ ଧୀରେ କମ୍ ହେବାକୁ ଲାଗେ। ଏ ବୈଜ୍ଞାନିକଙ୍କ ଦ୍ୱାରା ମଧ୍ୟ ପ୍ରମାଣିତ ହୋଇସାରିଛି, ନିରନ୍ତର ଆପଣ ଯେତେବେଳେ ନାମର ଆଶ୍ରିତ ହୋଇଯାଉଛନ୍ତି, ମସ୍ତିଷ୍କରେ ଆଲଫା ଏବଂ ଥିଟା ତରଙ୍ଗ ଉତ୍ପନ୍ନ ହୋଇଥାଏ। ଏ ସେଇ ତରଙ୍ଗ ଯେଉଁଟା ଗଭୀର ଧ୍ୟାନାବସ୍ଥାରେ ଉତ୍ପନ୍ନ ହୋଇଥାଏ। ଏ ତରଙ୍ଗ ଆମ ଚିନ୍ତା ସ୍ତରକୁ କମେଇ ଦେଇଥାଏ, ମନରେ ଏକାଗ୍ରତା ବଢ଼ାଇଥାଏ ତଥା ମାନସିକ ସ୍ୱାସ୍ଥ୍ୟ ବି ଭଲ ରଖିଥାଏ। ତେଣୁ ଯେଉଁ ଲୋକ କର୍ମ କରୁଥିବା ସମୟରେ ବି ନିରନ୍ତର ନାମ ଜପ କରନ୍ତି, ନିଜର ମସ୍ତିଷ୍କକୁ ଏକ ଭିନ୍ନ ସ୍ତର ପର୍ଯ୍ୟନ୍ତ ନେଇଯାଇଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ କି ଧ୍ୟାନାବସ୍ଥାରେ ଥାନ୍ତି ବିନା କୌଣସି ବିଶେଷ ପ୍ରଚେଷ୍ଟାରେ। ଦ୍ୱିତୀୟରେ ହେଉଛି ଏମାନଙ୍କ ଉର୍ଜା ସ୍ତର ଏକ ଅଲଗା ପ୍ରକାର ରହିଥାଏ। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ କୌଣସି ମନ୍ଦିର ଯାଉଛନ୍ତି କିମ୍ବା କୌଣସି ସାଧୁ ସନ୍ତଙ୍କ ପାଖରେ ବସୁଛନ୍ତି ଅଥବା କୌଣସି ଭଜନ କୀର୍ତ୍ତନରେ ସାମିଲ ହେଉଛନ୍ତି, ତେବେ ଆପଣଙ୍କୁ ଏକ ଅଲଗା ପ୍ରକାରର ଉର୍ଜା ଅନୁଭୂତ ହୁଏ। ଯେତେ ବି ଥକି ହାରିକି ଯାଇଥାନ୍ତୁ, ଫେରିଲା ବେଳକୁ ବହୁତ ସତେଜ ଅନୁଭବ ହୋଇଥାଏ। କିନ୍ତୁ ଆପଣ ଯେତେବେଳେ ନାମ ଜପ କରୁଛନ୍ତି, ଏଇ ଉର୍ଜା ସବୁବେଳେ ଆପଣଙ୍କ ସଙ୍ଗରେ ରହିଥାଏ। ନିଜ ଭିତରେ ଏକ ଏମିତି ଶକ୍ତି ଅନୁଭୂତ ହୋଇଥାଏ, ଯାହା କୌଣସି ପରିସ୍ଥିତିରେ ଆପଣଙ୍କୁ ଅସହଜ ମନେ ହୋଇନଥାଏ। ଯେତେ ବି ସମସ୍ୟା ଆସୁ, ଯେତେ ବି ଅସୁବିଧା ହେଉ, ଭିତରେ ଗୋଟିଏ ପ୍ରକାର ଶାନ୍ତି ହିଁ ଅନୁଭୂତ ହୋଇଥାଏ। ତୃତୀୟରେ ହେଉଛି ସକାରାତ୍ମକତା ଅନୁଭବ ହୋଇଥାଏ। ଯେ ଲୋକ ନିରନ୍ତର ନାମ ଜପ କରନ୍ତି, ତାଙ୍କ ମନରେ କୌଣସି ନକାରାତ୍ମକ ବିଚାର ଆସିନଥାଏ। ଥରେ ଚିନ୍ତା କରନ୍ତୁ, ମୁହଁରେ ଯଦି ପ୍ରଭୁଙ୍କର ନାମ ରହିଥିବ, ଜଣକୁ ଗାଳି ଦେବେ କେମିତି? ମନରେ ଯଦି ପ୍ରଭୁଙ୍କର ଛବି ରହିଥିବ, କାହା ପ୍ରତି ଖରାପ ବିଚାର ଆସିବ କେମିତି? ଏ ନାମ ଜପ ଏକ ସୁରକ୍ଷା କବଚ ସଦୃଶ କାମ କରିଥାଏ। ଏବଂ ଆପଣ ଯେତେବେଳେ ସକାରାତ୍ମକ ହେଉଛନ୍ତି, ଆପଣଙ୍କ ଆଖପାଖର ଲୋକମାନେ ବି ସକାରାତ୍ମକ ହେଇଯାଆନ୍ତି। ସମ୍ପୂର୍ଣ୍ଣ ଆପଣଙ୍କ ବାତାବରଣ ବଦଳି ଯାଇଥାଏ। ଚତୁର୍ଥରେ ହେଉଛି ଆକର୍ଷଣ ଶକ୍ତି। ଆଜ୍ଞା ହଁ, ନାମ ଜପ କରୁଥିବା ଲୋକଙ୍କ ପାଖରେ ଏକ ଭିନ୍ନ ଧରଣର ଚୁମ୍ବକୀୟ ଶକ୍ତି ରହିଥାଏ। ଲୋକେ ଆପଣା ଚାହିଁକି ତାଙ୍କ ପ୍ରତି ଆକର୍ଷିତ ହୋଇ ଆସନ୍ତି। ଏହାର କାରଣ ହେଉଛି ଏମାନଙ୍କ ଆଖପାଖର ଉର୍ଜା ଗୁଡ଼ିକ ଶୁଦ୍ଧ ଏବଂ ପବିତ୍ର ହୋଇଯାଇଥାଏ। ସମସ୍ତଙ୍କୁ ଏଥିରେ ଶାନ୍ତି ଅନୁଭବ ହୋଇଥାଏ। ଯେତେବେଳେ ଆପଣ ଜଣେ ଏହି ପ୍ରକାର ଲୋକଙ୍କ ପାଖରେ ବସୁଛନ୍ତି, ଯିଏକି ନିରନ୍ତର ନାମ ଜପ କରନ୍ତି, ତେବେ ତ ଅବଶ୍ୟ ଆପଣଙ୍କୁ ଏକ ଅଲଗା ପ୍ରକାର ଅନୁଭବ ହୋଇଥାଏ। ମନର ସମସ୍ତ ଚିନ୍ତା ଗୁଡ଼ିକ ଆପଣ ଚାହେଁ କମ୍ ହେବାକୁ ଲାଗେ, ମନ ହାଲକା ହୋଇଯାଏ। ଇଏ ହିଁ ସେଇ କାରଣ କି ସାଧୁ ମହାତ୍ମାଙ୍କ ପାଖରେ ସଦା ଭିଡ଼ ଲାଗିକି ରହିଥାଏ। କେବଳ ଥରେ ତାଙ୍କ ଦର୍ଶନ କରିବା ପାଇଁ କି ଲୋକେ ଦୂର ଦୂର ବାଟରୁ ଚାଲି ଆସନ୍ତି। ପଞ୍ଚମରେ ହେଉଛି କି ଏମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଆଧୁନିକ ବିଜ୍ଞାନ ମଧ୍ୟ ଏହାକୁ ସିଦ୍ଧ କରିସାରିଛନ୍ତି କି ଧ୍ୟାନ ଏବଂ ଜପ କରିବା ଫଳରେ ଶରୀରରେ ଏକ ଭିନ୍ନ ପ୍ରକାରର ସକାରାତ୍ମକ ପରିବର୍ତ୍ତନ ହୋଇଥାଏ।
ରକ୍ତଚାପ ନିୟନ୍ତ୍ରଣ ରହିଥାଏ, ହୃତ୍ସ୍ପନ୍ଦନ ସାଧାରଣ ରହିଥାଏ ଏବଂ ପଚନତନ୍ତ୍ର ମଧ୍ୟ ଠିକ୍ସେ କାମ କରିଥାଏ। ରୋଗ ପ୍ରତିରୋଧକ କ୍ଷମତା ବଢ଼ିଯାଇଥାଏ। କାହିଁକିନା ଯେଉଁ ଲୋକ ଚିନ୍ତାମୁକ୍ତ ହୋଇଥାନ୍ତି, ସେ ବହୁତ ସୁସ୍ଥ ରହିଥାନ୍ତି ଏବଂ ଏହି ନାମ ଜପ କରିବାଠୁ ଉତ୍କୃଷ୍ଟ ଚିନ୍ତାମୁକ୍ତର ଉପାୟ ଆଉ କିଛି ହୋଇନପାରେ। ବିନା କୌଣସି ଔଷଧରେ, ବିନା କୌଣସି ବ୍ୟାୟାମରେ କେବଳ ନାମ ଜପ କରିକି ଶରୀରକୁ ବହୁତ ସୁସ୍ଥ ରଖିପାରିବେ। ଷଷ୍ଠରେ ହେଉଛି ଏମାନଙ୍କ ଏକାଗ୍ରତା ଏବଂ କର୍ମ ଦକ୍ଷତା ଅଧିକ ରହିଥାଏ। ଆଜିକାଲି ବହୁତ ଲୋକଙ୍କର ଏଇ ଗୋଟିଏ ସମସ୍ୟା ରହିଛି, କାମରେ ମନ ଲାଗୁନି, ମନ ସବୁବେଳେ ଭଟକୁଛି। କିନ୍ତୁ ଯେଉଁ ଲୋକ ନାମ ଜପ କରନ୍ତି, ମନ ସେମାନଙ୍କର ଗୋଟିଏ ଜାଗାରେ ସ୍ଥିର ରହିଥାଏ। କାହିଁକିନା ଯେତେବେଳେ ଗୋଟିଏ ନାମକୁ ସିଏ ବାରମ୍ବାର ଜପ କରୁଛନ୍ତି, ମନ ତାଙ୍କର ବଶରେ ଆସିଯାଉଛି। ପୁଣି ଯେତେବେଳେ କୌଣସି ଅନ୍ୟ କାର୍ଯ୍ୟ ବି କରିବାକୁ ଯାଉଛନ୍ତି, ତାଙ୍କର ସେଥିରେ ଏକାଗ୍ରତା ଆସୁଛି। ଆପଣ ବି ଦେଖିଥିବେ, ବହୁତ ବୈଜ୍ଞାନିକ, କଳାକାର, ଲେଖକ ନିୟମିତ ରୂପରେ ମାନେ ଧ୍ୟାନ କରନ୍ତି ବା ମନ୍ତ୍ର ଜପ କରନ୍ତି। କାହିଁକିନା ଏମାନଙ୍କୁ ଜଣାଥାଏ, ମନକୁ ବଶୀଭୂତ କରିବା ପାଇଁକି ୟାଠୁ ଭଲ ଉପାୟ ଆଉ କିଛି ହୋଇନପାରେ। ସପ୍ତମରେ ହେଉଛି ଏମାନଙ୍କୁ ଭୟ ରହିନଥାଏ। ଯେଉଁ ଲୋକ ନିରନ୍ତର ନାମ ଜପ କରନ୍ତି, ତାଙ୍କୁ କୌଣସି ପ୍ରକାରର ଭୟ ରହିନଥାଏ। ମୃତ୍ୟୁର ଭୟ, ଅସଫଳତାର ଭୟ, କିଏ କ'ଣ କହିଦେବାର ଭୟ, ଗରିବର ଭୟ, ରୋଗର ଭୟ ସବୁ କିଛି ଦୂରେଇ ଯାଇଥାଏ। କାହିଁକିନା ଏମାନଙ୍କୁ ବିଶ୍ୱାସ ଆସିଯାଇଥାଏ, ଏକ ଗଭୀର ବିଶ୍ୱାସ, ଭଗବାନ ତାଙ୍କ ସଙ୍ଗରେ ଅଛନ୍ତି। ତେଣୁ ଯେତେବେଳେ ଭଗବାନ ନିଜ ସଙ୍ଗରେ ଅଛନ୍ତି ବା ଭୟ କାହାକୁ? ଏ ବିଶ୍ୱାସ ବି କୌଣସି ଅନ୍ଧବିଶ୍ୱାସ ନୁହଁ, ଇଏ ଏକ ଅନୁଭବ କି ଯେଉଁଟା ନାମ ଜପରୁ ମିଳିଥାଏ। ନିରନ୍ତର ଯେତେବେଳେ ଭଗବାନଙ୍କ ସହିତ ଯୋଡ଼ି ହୋଇକି ରହୁଛନ୍ତି, ନିଜ ଭିତରେ ଏକ ଏମିତି ଶକ୍ତିର ଅନୁଭବ ହେଇଥାଏ ଯେଉଁଟା ଆମଠାରୁ ଆହୁରି ବହୁତ ଉର୍ଦ୍ଧ୍ୱରେ। ଏବଂ ଯେତେବେଳେ ଏଇ ଶକ୍ତି ଉପରେ କି ଭରସା କରି ନେଉଛନ୍ତି, ଭିତରେ ଆଉ କୌଣସି ଡର ରହିନଥାଏ। ଅଷ୍ଟମରେ ହେଉଛି କି ଏମାନଙ୍କର ସମ୍ପର୍କ ବହୁତ ମଜବୁତ ରହିଥାଏ। ଆଜ୍ଞା ହଁ, ନାମ ଜପ କରୁଥିବା ଲୋକଙ୍କ ଘରେ, ପରିବାରରେ ବା ସାଙ୍ଗସାଥି ମଧ୍ୟରେ ଏମାନଙ୍କର ସମ୍ପର୍କ ବହୁତ ମଜବୁତ ରହିଥାଏ। କାହିଁକିନା ଆପଣ ଯେତେବେଳେ ଶାନ୍ତ ହୋଇଯାଉଛନ୍ତି, ଅନ୍ୟମାନଙ୍କୁ ବି ଶାନ୍ତିରେ ବୁଝିପାରୁଛନ୍ତି। ଆପଣ ଯେତେବେଳେ ନିଜେ ପ୍ରେମପୂର୍ଣ୍ଣ ହୋଇଯାଉଛନ୍ତି, ତେବେ ଅନ୍ୟମାନଙ୍କୁ ବି ପ୍ରେମ ବାଣ୍ଟୁଛନ୍ତି। ମନରେ ଆପଣଙ୍କର ଯେତେବେଳେ କୌଣସି ଦୁର୍ଭାବନା ନାହିଁ, ଆପଣ କାହା ସହିତ ଝଗଡ଼ା କାହିଁକି କରିବେ? ଏ ନାମ ଜପ ଆମକୁ ଏତେଟା ସଂଯମୀ ବନେଇ ଦେଇଥାଏ, କୌଣସି ଛୋଟ ଛୋଟ କଥାରେ କେବେ ପ୍ରତିକ୍ରିୟା କରିନଥାନ୍ତି, କେବଳ ବୁଦ୍ଧିମତାର ସହିତ କର୍ମ କରନ୍ତି। ତେଣୁ ଆପଣ ଯେତେବେଳେ ବୁଦ୍ଧିମତାର ସହିତ କର୍ମ କରିବେ, ସମ୍ପର୍କ ଆପଣଙ୍କର ବହୁତ ମଜବୁତ ବନିଯିବ। ନବମରେ ହେଉଛି ସଫଳତାର ମାର୍ଗ ବହୁତ ସିଧା ହୋଇଯାଇଥାଏ। ଆପଣ କହିବେ କି ନାମ ଜପ କରିବା ସହିତ ସଫଳତାର ସମ୍ପର୍କ କ'ଣ? ଏ ସଫଳତା ପାଇଁକି ଯେଉଁ ସବୁଠାରୁ ଆବଶ୍ୟକ ଜିନିଷ ରହିଛି, ଏକାଗ୍ରତା, ଧୈର୍ଯ୍ୟ, ସକାରାତ୍ମକ ଚିନ୍ତନ, ପରିଶ୍ରମ କରିବାର ଶକ୍ତି, ସମସ୍ୟାକୁ ମୁକାବିଲା କରିବାର କ୍ଷମତା, ସଠିକ ନିର୍ଣ୍ଣୟ ନେବାର ବୁଦ୍ଧି, ଏ ସମସ୍ତ ଜିନିଷ ନାମ ଜପ କରୁଥିବା ଲୋକଙ୍କ ପାଖକୁ ତ ଆପଣା ଛାଇ ଆସି ଯାଇଥାଏ। କାହିଁକିନା ମନ ଆପଣଙ୍କର ଯେତେବେଳେ ଶାନ୍ତ ରହୁଛି, ସଠିକ ନିର୍ଣ୍ଣୟ ନେବାର କ୍ଷମତା ପାଇଯାଉଛନ୍ତି। ଯେତେବେଳେ ଆପଣଙ୍କର ଟିକେ ସକାରାତ୍ମକ ଉର୍ଜା ରହିଛି, ତେବେ ଆପଣ ଅବଶ୍ୟ ଅଧିକ ପରିଶ୍ରମ କରିପାରୁଛନ୍ତି ଏବଂ ଆପଣଙ୍କୁ ଯେତେବେଳେ ଡର ନାହିଁ, ନୂତନ ନୂତନ ଅବସର ଗୁଡ଼ିକ ଉପଭୋଗ କରିପାରୁଛନ୍ତି। ତ ନାମ ଜପ ଯଦି ସିଧାସଳଖ ଆପଣଙ୍କୁ ସଫଳତା ନ ଦେଉଛି, କିନ୍ତୁ ଆପଣଙ୍କୁ ସେଇ ସମସ୍ତ ଗୁଣ ଗୁଡ଼ିକ ତ ପ୍ରଦାନ କରୁଛି, ଯେଉଁଗୁଡ଼ିକ ସଫଳତା ପାଇଁକି ଜରୁରୀ। ଏବଂ ଦଶମରେ ହେଉଛି ଜୀବନର ପ୍ରକୃତ ଉଦ୍ଦେଶ୍ୟଟିକୁ ଜାଣି ଯାଇଥାନ୍ତି। ସମସ୍ତେ ତ ଅର୍ଥ ପଛରେ ଧାଇଁଥାଉ, ପ୍ରଶଂସା ପଛରେ, ସୁଖ ପଛରେ, ଏସବୁ କିନ୍ତୁ ଯେତେ ପାଇଲେ ବି ସେଥିରେ ସନ୍ତୁଷ୍ଟି ମିଳିନଥାଏ। ସବୁବେଳେ କିଛି ନା କିଛି ଅଭାବ ରହିଯାଇଥାଏ। କିନ୍ତୁ ଯେଉଁ ଲୋକ ନାମ ଜପ କରନ୍ତି, ସେ ଜାଣି ଯାଇଥାନ୍ତି କି ଜୀବନର ଉଦ୍ଦେଶ୍ୟ ଏ ଭୌତିକ ସୁଖ ନୁହଁ, ଆନ୍ତରିକ ଶାନ୍ତି। ଏ ଲୋକ ଏ ଦୁନିଆରେ ବି ଥାନ୍ତି, କର୍ମ କରୁଥାନ୍ତି, ଅର୍ଥ ବି ରୋଜଗାର କରୁଥାନ୍ତି, କିନ୍ତୁ ଏମାନଙ୍କର ଖୁସି କୌଣସି ଏସବୁ ଜିନିଷରେ ନିର୍ଭର କରିନଥାଏ। ଏମାନଙ୍କ ଖୁସି ତ ଭଗବତ ଚିନ୍ତନରେ ମିଳିଥାଏ ଏବଂ ଏ ଖୁସି ବି କେହି ଛଡ଼େଇ ପାରିବେନି। ଏବେ ତ ଚିନ୍ତା କରୁଥିବେ, ନାମ ଜପ କରିବା କେମିତି? ବିଲକୁଲ ସରଳ ଉପାୟ। କୌଣସି ଖାସ୍ ସ୍ଥାନକୁ ବି ଯିବା ଦରକାର ନାହିଁ, କୌଣସି ସମୟକୁ ବି ଅପେକ୍ଷା କରିବାର ନାହିଁ। ଯେଉଁଠି ଅଛନ୍ତି, ଯେଉଁ ପ୍ରକାର ଅଛନ୍ତି ବା ଯେଉଁ ବି ଅବସ୍ଥାରେ ଅଛନ୍ତି, ଏଇଠୁ ଆରମ୍ଭ କରିପାରିବେ। ଚାଲୁଥିବା ଅବସ୍ଥାରେ, କାମ କରୁଥିବା ଅବସ୍ଥାରେ, ଭୋଜନ ପ୍ରସ୍ତୁତି କରୁଥିବା ସମୟରେ, ସଫେଇ କରୁଥିବା ସମୟରେ ବା କେଉଁଠି ବି କେତେବେଳେ, ବାସ୍ ମନେ ମନେ କି ପ୍ରଭୁଙ୍କୁ ଡାକି ଚାଲନ୍ତୁ। ରାମ, କୃଷ୍ଣ, ଶିବ, ହରି, ନାରାୟଣ ବା କୌଣସି ବି ନାମ ଯେଉଁଟା ଆପଣଙ୍କୁ ଭଲ ଲାଗେ। ପ୍ରାରମ୍ଭିକ ଅବସ୍ଥାରେ କି ମନ ଲାଗି ନପାରେ, କିନ୍ତୁ ଧୀରେ ଧୀରେ କି ଯେମିତି ଯେମିତିକି ଆପଣ ଅଭ୍ୟାସ କରି ଚାଲିବେ, ସେଇଠୁ ହିଁ ଲକ୍ଷ୍ୟ କରିବେ ଜୀବନ ଆପଣଙ୍କ ବଦଳିବାକୁ ଲାଗୁଛି। ଏଠି ଆଉ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କି ନାମ ଜପ କରୁଥିବା ସମୟରେ ଆପଣଙ୍କ ଭାବନା କେମିତି ରହୁଛି।
ଆପଣ ଯଦି କେବଳ ପ୍ରଳାପ ଯେମିତି କରି ଚାଲିଥିବେ, କୌଣସି ଲାଭ ନାହିଁ। ଯେଉଁ ପ୍ରକାର ଆପଣ କୌଣସି ମିତ୍ର ବା ପ୍ରିୟଜନଙ୍କୁ ତାଙ୍କ ନାଁ ଧରିକି ଡାକନ୍ତି, ସେଇ ପ୍ରକାର ନିଜ ପ୍ରଭୁଙ୍କୁ ମଧ୍ୟ ଡାକନ୍ତୁ। ଆପଣ ନାଁ ଧରୁଛନ୍ତି ଅର୍ଥ ଆପଣ ତାଙ୍କୁ ଡାକୁଛନ୍ତି, ସ୍ମରଣ କରୁଛନ୍ତି। ଏତିକି ଭାବ ଟିକକ ରହିଥିବା ଦରକାର। ଯେତେବେଳେ ଆପଣ ରାମ ଡାକୁଛନ୍ତି, ରାମ ଆପଣଙ୍କ ଆଖପାଖରେ ଅଛନ୍ତି, ଅଥବା ଶିବ କହୁଛନ୍ତି, ଶିବ ଆପଣଙ୍କ ଆଖପାଖରେ ଅଛନ୍ତି, ଆପଣ ତାଙ୍କୁ ଡାକୁଛନ୍ତି। ଏତିକି ଭାବ ଟିକକ ଦରକାର। ଭାବ ଯେତେ ଅଧିକ ହେଇଥିବ, ଜପର ପ୍ରଭାବ ମଧ୍ୟ ସେତିକି ଅଧିକ ପଡ଼ିବ। ଏବଂ ଆଉ ବି ଗୋଟିଏ କଥା, ନିରନ୍ତରତା। ଗୋଟିଏ ଦିନ ଜପିଲେ 2 ଦିନ ଛାଡ଼ିଦେଲେ, ପୁଣି 2 ଦିନ ଜପିଲେ 4 ଦିନ ଛାଡ଼ିଦେଲେ, ଏମିତିରେ କିଛି ହେବନି। ନିରନ୍ତରତା କରିବାକୁ ଚେଷ୍ଟା କରନ୍ତୁ। ପ୍ରାରମ୍ଭିକ ଅବସ୍ଥାରେ ଟିକେ ଅସୁବିଧା ଲାଗିପାରେ, କିନ୍ତୁ ଯେମିତି ଯେମିତିକି ଏହା ଅଭ୍ୟାସରେ ପରିଣତ ହେଇଯିବ, ଆମର ନିଶ୍ୱାସ ଯେମିତିକି ସ୍ୱାଭାବିକ ହେଇଯିବ, ନିଦ୍ରିତ ଅବସ୍ଥାରେ ବି ଚାଲିଥିବ। ଏତିକି ଯେଉଁଦିନ ଅଭ୍ୟାସ କରିନେଉଛନ୍ତି, ସେଇଠୁ ଦେଖିବେ ଏହାର ଚମତ୍କାର ଆରମ୍ଭ ହେଇଯାଉଛି। ବଡ଼ ବଡ଼ ସାଧୁ ସନ୍ଥଙ୍କ କଥା ଶୁଣିଥିବେ, ତୁଳସୀ ଦାସ, ମୀରା, କବୀର, ରାମକୃଷ୍ଣ ପରମହଂସ, ଏ ସମସ୍ତେ ନିରନ୍ତର ଜପ କରି ଆସୁଥିଲେ। ପରିଣାମରେ ଭଗବତ ସାକ୍ଷାତକାର କରିଥିଲେ, ଶେଷରେ ମୁକ୍ତି ବି ପାଇଯାଇଥିଲେ। କେବଳ ଏତିକି ନୁହଁ, ସମାଜ ପ୍ରତି ବି ଏମାନଙ୍କର ବହୁତ ଅବଦାନ ରହିଛି। ୟାଙ୍କର ବାଣୀ ମାଧ୍ୟମରେ କି ଆଜି ବି ଆମକୁ ମାର୍ଗଦର୍ଶନ ମିଳୁଛି। ଏସବୁ ନାମ ଜପିବାର ଶକ୍ତି। ଏବେ ଆପଣ କହିବେ କି ତ ସବୁ ଅତୀତ ଦିନର କଥା, ବର୍ତ୍ତମାନରେ କ'ଣ କାମ? କିନ୍ତୁ ବାସ୍ତବିକତା ଦେଖିବାକୁ ଗଲେ ପୂର୍ବ ଅପେକ୍ଷା ଏବେ ହିଁ ଅଧିକ ଆବଶ୍ୟକ ରହିଛି। ଆଜିର ଯେଉଁ ଏତେ ସମସ୍ୟା ବହୁଳତା, ଏତେ ପ୍ରତିଯୋଗିତା, ଏତେ ବ୍ୟସ୍ତବହୁଳତା ଆସିଯାଇଛି, ଲୋକେ ବହୁତ ଅସୁବିଧାରେ ରହୁଛନ୍ତି। ଡିପ୍ରେସନ୍, ଏନ୍ଜାଇଟି, ଅନିଦ୍ରା ପ୍ରାୟ ସମସ୍ତଙ୍କୁ କବଳିତ କରି ରଖିଛି। ଏସବୁର ଉପଚାର କ'ଣ? ନା କୌଣସି ଔଷଧି, ନା କୌଣସି ପଦ୍ଧତି, କେବଳ ମହୌଷଧି ରୂପକ ନାମର ସାହାରା। ଆଜି ଏ ଯେଉଁ ଅଧମକୁ ଦେଖୁଛନ୍ତି ନା, ଦିନ ଥିଲା ଶହ ଶହ ସାଙ୍ଗ, କେତେ କ'ଣ ଭୁଲ କରିଦେଇଛି, କିନ୍ତୁ ଯେଉଁଦିନ ପ୍ରଭୁଙ୍କର ଦୟା ହେଇଛି, ନାମର ସାହାରା ମିଳିଛି, ସାଙ୍ଗ ସାଥୀ ଆମିଷ ଭକ୍ଷଣ ସବୁ କୁଆଡ଼େ ହରିଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଟିକେ ଶାନ୍ତିରେ ରହିପାରୁଛି, ରାତିରେ ଚୁପଚାପ ଆରାମରେ ଶୋଇଯାଉଛି। ଆଜି ଆଉ କିଏ ଗାଳି ଦେଇଗଲେ ବି କ୍ରୋଧ ଆସୁନି, ଆନନ୍ଦ ଲାଗୁଛି, ମୋର ପ୍ରାରବ୍ଧ ନଷ୍ଟ କରିଦେଇଗଲା। କିଛି ଲୋକ ଅଭିଯୋଗ କରନ୍ତି ନା, ମୁଁ ନାସ୍ତିକ, ଭଗବାନଙ୍କୁ ବିଶ୍ୱାସ କରେନି। ମୁଁ କହିବି ମାତ୍ର ମାସଟେ କରିକି ଦେଖନ୍ତୁ, ଯେତେ ବଡ଼ ନାସ୍ତିକ ହେଇଥାନ୍ତୁ ଆସ୍ତିକ ହେଇଯିବେ। ତ ଏଇଥିରୁ ଆମେ ଯାହା ଜାଣିଲେ, କର୍ମମୟ ଜୀବନରେ କି ଯେଉଁ ଲୋକ ନିରନ୍ତର ନାମ ଜପ କରନ୍ତି, ତାଙ୍କ ସହିତ ଏଇସବୁ ଘଟିଥାଏ। ମନ ଶାନ୍ତ ରହିଥାଏ, ଉର୍ଜା ସ୍ତରରେ ସମୃଦ୍ଧି ଘଟିଥାଏ, ମନରେ ସକାରାତ୍ମକତା ଆସିଥାଏ, ଆକର୍ଷଣ ଶକ୍ତି ପ୍ରକଟ ହୋଇଥାଏ, ନିଜର ସ୍ୱାସ୍ଥ୍ୟ ଭଲ ରହିଥାଏ, ମନରେ ଏକାଗ୍ରତା ଆସିଥାଏ, ଭିତରର ଭୟ ରହିନଥାଏ, ଆତ୍ମୀୟଙ୍କ ସହିତ ସମ୍ପର୍କ ଭଲ ରହିଥାଏ ଏବଂ ସଫଳତାର ମାର୍ଗ ପ୍ରଶସ୍ତ ହୋଇଯାଇଥାଏ। ବିଶେଷ କରିକି ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ ଜଣାପଡ଼ିଯାଇଥାଏ। ଅତଃ ଆପଣ ମଧ୍ୟ ଆଜିଠାରୁ, ଏବେଠାରୁ, ଏଇ ମୁହୂର୍ତ୍ତରୁ ହିଁ ନାମର ଆଶ୍ରିତ ହୋଇଯାଆନ୍ତୁ। ଆପଣ କହିବେ କି କେବେଠୁ ଆରମ୍ଭ କରିବି, କେବେଠୁ କ'ଣ? ଏଇ ମୁହୂର୍ତ୍ତରୁ ବାସ୍ ଗୋଟିଏ ନାମ ଧରି ନିଅନ୍ତୁ, ରାମ, କୃଷ୍ଣ, ଶିବ, ହରି, ଯାହା ଆପଣଙ୍କୁ ଭଲ ଲାଗୁଛି। ପ୍ରଥମ ଦିନ 100 ଥର ଜପ କରନ୍ତୁ, ପରଦିନ 200, 1000, ଧୀରେ ଧୀରେ କି ବଢ଼େଇ ଚାଲନ୍ତୁ। ଏମିତି ଗୋଟିଏ ଦିନ ଆସିବ, ନିରନ୍ତର ଆପଣଙ୍କ ନିଶ୍ୱାସରେ ବସି ଯାଇଥିବ ଏବଂ ସେଇଦିନ ହିଁ ଅନୁଭବ କରିବେ ଜୀବନ ଆପଣଙ୍କର କେତେ ବଦଳି ଯାଇଛି। କିନ୍ତୁ ମନେ ରଖିଥିବେ, ନାମ ଜପ କୌଣସି ଯାଦୁ ବିଦ୍ୟା ନୁହଁ। ଆଜି ଆରମ୍ଭ କରିଛନ୍ତି ତ କାଲିଠୁ ଚମତ୍କାର ଘଟିଯିବ। ଇଏ କେବଳ ଏକ ପ୍ରକ୍ରିୟା। ଯେମିତିକି ଆପଣ ସବୁଦିନ ଖାଇବା ଖାଉଛନ୍ତି ତ ଶରୀର ସୁସ୍ଥ ରହୁଛି, ସେମିତି ସବୁଦିନ ନାମ ଜପ କରିଥିବେ ତ ମନ ସୁସ୍ଥ ରହିଯିବ। ଆଉ ଯେତେବେଳେ ମନ ସୁଦୃଢ଼ ହେଇଯିବ, ଆପଣ କିଛି ବି କରିପାରିବେ। ଦୁନିଆର କୌଣସି ବି ଶକ୍ତି ଆପଣଙ୍କର ପଥ ରଦ୍ଦ କରିପାରିବନି। ଏଇଠି ଆପଣଙ୍କୁ ବିଶ୍ୱାସର ସହିତ, ଦୃଢ଼ତାର ସହିତ କହିପାରେ କି ଯଦି ଆପଣ 6 ମାସ ନିରନ୍ତର ଜପ କରୁଛନ୍ତି, ତ ଆପଣଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଯିବ। ଆପଣଙ୍କର ସମ୍ପର୍କ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ହେଇଯିବ, ସ୍ୱାସ୍ଥ୍ୟ ଭଲ ରହିବ। ସବୁଠାରୁ ବଡ଼ କଥା କି ଆପଣ ନିଜକୁ ଜାଣିଯିବେ ଏବଂ ଏଇ ନିଜକୁ ଜାଣିବା ହିଁ ତ ସବୁଠାରୁ ବଡ଼ ଉପଲବ୍ଧି ହୋଇଥାଏ। ଆଉ ଗୋଟେ ବି ଗୋଟିଏ କଥା ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ନାମ ଜପ କରୁଥିବା ସମୟରେ ଆପଣ କୌଣସି ପ୍ରତ୍ୟାଶା ରଖିକି କରିବେନି। ବହୁତ ଲୋକ ପ୍ରତ୍ୟାଶା ରଖିଥାନ୍ତି, ନାମ ଜପ କରିବି ତ ଏଇଟା ମିଳିବ, ସେଇଟା ମିଳିବ। ନାଇଁ, ବିନା କୌଣସି ସ୍ୱାର୍ଥର ଆଶା ରଖିକି। ଅନେକ ଲୋକ ସ୍ୱାର୍ଥର ଆଶା ରଖିକି ଜପ କରନ୍ତି ନା, ସ୍ୱାର୍ଥର ଆଶା ରଖିଲେ କିଛି ମିଳିବନି। କେବଳ ଜପ କରି ଚାଲନ୍ତୁ।
କାହିଁକିନା ଆପଣ ଯେତେବେଳେ ବିନା କୌଣସି ପ୍ରତ୍ୟାଶା ରଖିକି ଜପ କରୁଛନ୍ତି, ଆପଣଙ୍କୁ ଏତେ ମିଳିବ ଯାହା ଆପଣ କେବେ କଳ୍ପନା ବି କରିନଥିଲେ। ଏ ତ ବ୍ରହ୍ମାଣ୍ଡର ନିୟମ କି ଆପଣ ଯେତେବେଳେ କୌଣସି ମାଗୁଛନ୍ତି ଆପଣଙ୍କୁ କମ୍ ମିଳିଥାଏ, ଆଉ ଯେତେବେଳେ ସିଏ ଦିଅନ୍ତି ଅସୀମିତ ଦିଅନ୍ତି। ଏବଂ ନାମ ଜପରେ କି ଆପଣ ଯେତେବେଳେ ନିଜର ସମସ୍ତ ଉର୍ଜାକୁ ନିଜର ଶ୍ରଦ୍ଧାର ସହିତ ଭଗବାନଙ୍କୁ ସବୁ କିଛି ଅର୍ପଣ କରିଦେଉଛନ୍ତି, ବଦଳରେ ଆପଣଙ୍କୁ ବି ଆହୁରି ବହୁତ କିଛି ମିଳିଯାଏ। ଆପଣ ବି କେଉଁଠି ନା କେଉଁଠି ଶୁଣିଥିବେ, କଳିଯୁଗରେ ଏକମାତ୍ର ନାମ ହିଁ ସାଧନା। ଏମିତି କାହିଁକି କୁହାଯାଇଛି? କାହିଁକିନା ସତ୍ୟଯୁଗ ଦ୍ୱାପର ଯୁଗରେ ଲୋକେ ହଜାର ହଜାର ବର୍ଷ ବଞ୍ଚୁଥିଲେ। କଳିଯୁଗରେ ଆୟୁ କ୍ଷୀଣ ହୋଇଯାଇଛି, ସମୟର ସ୍ୱଳ୍ପତା ରହିଛି, ଯଜ୍ଞ ଧ୍ୟାନ ତପସ୍ୟା ଏସବୁ କରିବା ପାଇଁ କି ସମୟ ନାହିଁ, ଲୋକେ ତ ଖାଇବାକୁ ବି ସମୟ ପାଉନାହାନ୍ତି। ତେଣୁ ଏଠି ମାତ୍ର ନାମ ହିଁ ସାଧନା, ଯେଉଁଟାକି ଆପଣ ନିଜର ନିତ୍ୟ ନିୟମିତ କର୍ମ କରିବା ସହିତ ବି କରିପାରିବେ। ଆପଣ ଅଫିସ ଯାଉଛନ୍ତି, ଏ ଅବସ୍ଥାରେ ବି ଜପ କରିପାରିବେ, ଶୋଇକି ବସିକି କୌଣସି ବି ଅବସ୍ଥାରେ। ଏ ବହୁତ ସୁବିଧାଜନକ ସାଧନା। ଏବଂ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା, ନାମ ଜପ କରିବା ପାଇଁ କୌଣସି ବିଶେଷ ଗୁରୁଙ୍କର ବି ଆବଶ୍ୟକତା ନାହିଁ, ଖାସ୍ କୌଣସି ବିଧିର ବି ଆବଶ୍ୟକତା ନାହିଁ। କେବଳ ଜପ ହିଁ ଆରମ୍ଭ କରିଦିଅନ୍ତୁ, ନିଜ ଇଷ୍ଟଙ୍କୁ ଗୁରୁ ମାନି ନିଅନ୍ତୁ, ଆଉ କାହାକୁ ଆବଶ୍ୟକ ନାହିଁ। ପ୍ରଭୁ ହିଁ ନିଜେ ମାର୍ଗଦର୍ଶନ କରିବେ। ଯେମିତି ଯେମିତି ଆପଣ ଆଗକୁ ବଢ଼ିବେ, ନିଜ ଭିତରୁ ହିଁ ମାର୍ଗଦର୍ଶନ ମିଳିବ। କେଉଁଟା ଭୁଲ କେଉଁଟା ଠିକ୍ ପ୍ରଭୁ ନିଜେ ହିଁ ଆପଣଙ୍କୁ ଜଗେଇଦେବେ। ଅନ୍ତରାତ୍ମା ଜାଗି ଉଠିବ, ଏବଂ ଯେତେବେଳେ ଅନ୍ତରାତ୍ମା ଜାଗି ଉଠିବ ତେବେ ଆଉ ଅନ୍ୟ କାହାକୁ କ'ଣ ଆବଶ୍ୟକ। କିନ୍ତୁ ଯିଏ ପ୍ରାରମ୍ଭିକ ଅବସ୍ଥାରେ କି ଜପ କରିବା ଆରମ୍ଭ କରୁଛନ୍ତି, ଏଇ କିଛି ନିୟମକୁ ପାଳନ କରିବା ଦରକାର, ତେବେ ଆହୁରି ଅଧିକ ସୁବିଧା ହେଇଯିବ। ପ୍ରଥମ ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଜାଗି ଯାଆନ୍ତୁ। କାହିଁକିନା ଏଇ ବ୍ରହ୍ମ ମୁହୂର୍ତ୍ତ ବିଷୟରେ ତ ଆମେ ପୂର୍ବରୁ ବି ଭିଡ଼ିଓ ପ୍ରସ୍ତୁତ କରିଛୁ, ଦେଖିନଥିଲେ ଥରେ ଅବଶ୍ୟ ଦେଖିବେ। ଏହି ସମୟରେ କି ବାତାବରଣ ବହୁତ ଶୁଦ୍ଧ ରହିଥାଏ, ଏହି ସମୟରେ ଆମ ମନ ବହୁତ ଶାନ୍ତ ରହିଥାଏ, ଏବଂ ଏହି ସମୟରେ ସବୁ ସକାରାତ୍ମକ ଶକ୍ତି ମାନେ ଜାଗ୍ରତ ଥାନ୍ତି। ଏହି ସମୟରେ କି ଯଦି ଜପ କରୁଛନ୍ତି ବହୁତ ସୁଫଳ ମିଳିଥାଏ। ଏବଂ ଆପଣ ଯେତେବେଳେ ଏକୁଟିଆ ରହୁଛନ୍ତି, ଏକୁଟିଆରେ ଟିକେ ଉଚ୍ଚ ସ୍ୱରରେ ଜପ କରନ୍ତୁ, କାହିଁକିନା ଶବ୍ଦ ଯେତେବେଳେ ଆପଣଙ୍କ କାନ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ଏହାର ପ୍ରଭାବ ଆହୁରି ଦୁଇ ଗୁଣ ହୋଇଯାଇଥାଏ। ତା ସହ ବି ଯଦି ସମୟ ଅଛି ତ ଆପଣ ଲିଖିତ ଜପ କରନ୍ତୁ, ଲେଖି ଲେଖିକି ଜପ କରନ୍ତୁ। ଏମିତି କଲେ ଆପଣଙ୍କ ଅଶାନ୍ତ ମନଟି ତୁରନ୍ତ ଶାନ୍ତି ହୋଇଯାଇଥାଏ, ମନରେ ଏକାଗ୍ରତା ଆସିଯାଇଥାଏ। ତଥା ଆପଣଙ୍କ ଘରେ, ଆପଣଙ୍କ ଅଫିସରେ କିମ୍ବା ଯେଉଁ ସ୍ଥାନରେ ବି ଆପଣଙ୍କର ବାରମ୍ବାର ନଜର ଅଟକୁଛି, ସେଇ ସ୍ଥାନରେ କି ପ୍ରଭୁଙ୍କର ଛବିଟେ ଲଗାଇ ଦିଅନ୍ତୁ, ଯାହାକୁ ଦେଖିଲେ ହିଁ ମନେ ପଡ଼ିଯିବ ନାମ ଜପ କରିବାର ଅଛି। ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ନାମ ଜପି ଜପିକି ଶୋଇଯାଆନ୍ତୁ। କାହିଁକିନା ଆପଣ ଯେତେବେଳେ ଚେତନରୁ ଅବଚେତନ ହେଉଛନ୍ତି, ଏସମୟ ଯଦି ନାମ ଜପ କରୁଛନ୍ତି, ଏହା ଆପଣଙ୍କ ଅବଚେତନ ମନରେ କି ଏକ ଗଭୀର ପ୍ରଭାବ ପକାଇଥାଏ, ଖୁବ୍ ଶୀଘ୍ର ହିଁ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଏବେ ଆସନ୍ତୁ ଆଉ କିଛି ଭୁଲ ଯେଉଁଟା ନାମ ଜପ କରୁଥିବା ଲୋକଙ୍କୁ ବିଲକୁଲ ବି କରିବା କଥା ନୁହଁ। ପ୍ରଥମରେ ହେଉଛି ଶୀଘ୍ରତା। ବହୁତ ଲୋକ ଚିନ୍ତା କରନ୍ତି କି ଯେତେ ଶୀଘ୍ର ଶୀଘ୍ର ବା ଯେତେ ଅଧିକ ଥର ଜପ କରିବେ ସେତେ ଅଧିକ ଫଳ ମିଳିବ। ନାଇଁ, ନାମ ଜପ ସବୁବେଳେ ଶ୍ରଦ୍ଧାର ସହିତ, ଭାବର ସହିତ ଧୀରେ ଧୀରେ କି କରାଯାଏ। ପ୍ରତ୍ୟେକଟି ଶବ୍ଦକୁ ଅନୁଭବ କରି କରିକି ଜପିବାକୁ ହୁଏ। ଏବଂ ଦ୍ୱିତୀୟରେ ହେଉଛି ଦେଖେଇ ହେବା। କିଛି ଲୋକ ଅନ୍ୟକୁ ଦେଖେଇବା ପାଇଁକି ଜପ କରନ୍ତି, କିନ୍ତୁ ଏ ସମ୍ପୂର୍ଣ୍ଣ ଭୁଲ। ନାମ ଜପ ହେଉଛି ଆପଣଙ୍କ ଏବଂ ଭଗବାନଙ୍କ ମଧ୍ୟରେ କଥା, ଅନ୍ୟ କାହାକୁ ଦେଖେଇବା ଦରକାର ନାହିଁ। ତୃତୀୟରେ ହେଉଛି ସନ୍ଦେହ କରିବା। କିଛି ଲୋକ ଏଥିରେ ସନ୍ଦେହ କରନ୍ତି କି ମୁଁ ଏ ଯେଉଁ ନାମ ଜପ କରୁଛି ଏଥିରେ ଲାଭ ହେବ କି ନାହିଁ, କିନ୍ତୁ ଏଇ ସନ୍ଦେହ ଆପଣଙ୍କ ଉନ୍ନତି ପଥରେ କି ବାଧକ ହୋଇଯାଏ। ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଜପିବାର ଅଛି, ବିନା କୌଣସି ପାଇବାର ଇଚ୍ଛାରେ। ଚତୁର୍ଥରେ ହେଉଛି କି ଅହଙ୍କାର ଆସିଯାଏ। ନାମ ଜପ ଜପିକି ଯେତେବେଳେ କିଛି ଅନୁଭବ ହେବାକୁ ଲାଗେ, କିଛି ଶକ୍ତି ପ୍ରାପ୍ତ ହେଇଯାଏ, କୌଣସି ପ୍ରକାର କିଛି ଅହଙ୍କାର କରିବାର ନାହିଁ। ସବୁ ତ ଭଗବାନଙ୍କର କୃପା, ଇଏ ଆପଣଙ୍କର ଯୋଗ୍ୟତା ନୁହଁ। ଆଉ ଯେଉଁଦିନ ଅହଙ୍କାର ଆସିଯାଉଛି, ସବୁ କୃପା ବିନଷ୍ଟ ହେଇଯିବ। ତେଣୁ ଅହଙ୍କାର କରିବା କଥା ନୁହଁ। ପଞ୍ଚମରେ ହେଉଥାଏ କି ଅନ୍ୟର ଆଲୋଚନା। କିଛି ଲୋକ ଯେତେବେଳେ ନାମ ଜପ କରିବାକୁ ଲାଗନ୍ତି, ସିଏ ଚିନ୍ତା କରନ୍ତି ମୁଁ କେତେ ମହାନ, ବାକି ଅନ୍ୟମାନେ ସବୁ ଖରାପ। କିନ୍ତୁ ଏ ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ଆପଣଙ୍କୁ ଯେ କେବଳ ନିଜ ପ୍ରତି ଧ୍ୟାନ ରଖିବାର ଅଛି, ଅନ୍ୟ ପ୍ରତି ନୁହଁ। ଏବଂ ଷଷ୍ଠରେ ଯେଉଁ ଭୁଲ କରିଥାନ୍ତି, ନାମ ଜପକୁ ଜୀବନର ଏକ ଅଲଗା ଅଂଶ ଭାବି ନିଅନ୍ତି। କିଛି ଲୋକ ଚିନ୍ତା କରନ୍ତି ତ ନାମ ଜପ ସରିଲା, 108 କି 1008 ଜପ ସରିଗଲା, ଦିନଯାକ ଯାହା ଇଚ୍ଛା ତାହା କରିବି, ମିଛ କହିବା, ଅନ୍ୟକୁ ଧୋକା ଦେବା, କାହା କଷ୍ଟର କାରଣ ହେବା, କ'ଣ ହେବ, ମୁଁ ତ ନାମ ଜପ କରୁଛି। ନାଇଁ, ନାମ ଜପ ତ କେବଳ ଆରମ୍ଭ ମାତ୍ର। ପ୍ରକୃତ ଉଦ୍ଦେଶ୍ୟ ଆମକୁ ଆଧ୍ୟାତ୍ମିକ ସହିତ ଜଡ଼ିତ ହେବାର ଅଛି। ମନର ବିଚାର, କହୁଥିବା ବାକ୍ୟ, କରୁଥିବା କର୍ମ ସମସ୍ତ କିଛି ଶୁଦ୍ଧ ହେବା ଦରକାର, ତେବେ ଯାଇକି ଏହାର ଫଳ ମିଳିବ। ଏବେ ଆସନ୍ତୁ ଏହାର ବୈଜ୍ଞାନିକ ମାନ୍ୟତା କ'ଣ ରହିଛି। ଯେବେ ଆପଣ କୌଣସି ଶବ୍ଦକୁ ବାରମ୍ବାର ଦୋହରାଉଛନ୍ତି, ଦିମାଗରେ ନ୍ୟୁରୋପ୍ଲାଷ୍ଟିସିଟି ହୋଇଥାଏ, ଅର୍ଥାତ୍ ଦିମାଗର ସଂରଚନା ଗୁଡ଼ିକ ବଦଳିବାକୁ ଲାଗିଥାଏ, ନୂଆ ନୂଆ ନ୍ୟୁରନ୍ ଗୁଡ଼ିକର ଉତ୍ପନ୍ନ ହୋଇଥାଏ। ମସ୍ତିଷ୍କ ଆମର ସେଇ ଶବ୍ଦ ପ୍ରତି ସମ୍ବେଦନଶୀଳ ହୋଇଯାଏ ଏବଂ ସେ ଶବ୍ଦଟି ଯଦି ସକାରାତ୍ମକ ହୋଇଥାଏ, ଆପଣଙ୍କ ପୁରା ଦିମାଗ ସକାରାତ୍ମକ ହୋଇଯାଏ। ଏହା ବ୍ୟତୀତ ଏଇ ନାମ ଜପ କରିବା ଦ୍ୱାରା ଶରୀରରେ ଏଣ୍ଡୋରଫିନ୍ ଏବଂ ସେରୋଟୋନିନ୍ ଯେମିତି ଖୁସି ପ୍ରଦାୟକ ହରମୋନ୍ ଗୁଡ଼ିକ ଉତ୍ପନ୍ନ ହୋଇଥାଏ, ଯାହା ପ୍ରଭାବରେ ଆମକୁ ଖୁସି ଅନୁଭୂତ ହୁଏ, ଚିନ୍ତା କମିଯାଇଥାଏ, ହୃଦୟର ଗତି ନିୟନ୍ତ୍ରିତ ହୋଇଯାଏ, ରକ୍ତଚାପ ସାଧାରଣ ହୋଇଯାଏ, ତା ସହିତ ଆମ ଫୁସଫୁସର ବି କାର୍ଯ୍ୟଦକ୍ଷତା ବଢ଼ିଯାଏ ତଥା ଆମର ପାଚନ ତନ୍ତ୍ର ବି ମଜବୁତ ହୋଇଯାଏ ଏବଂ ନିଦ୍ରା ଗଭୀର ହୋଇଥାଏ, ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଏ ସମସ୍ତ କିଛି ବୈଜ୍ଞାନିକଙ୍କ ଦ୍ୱାରା ପ୍ରମାଣିତ। ତେଣୁ ଏ କୌଣସି ଅନ୍ଧବିଶ୍ୱାସର କଥା ନୁହଁ। ଖାଲି ଏତିକି ନୁହଁ, ଆହୁରି ବି ଫାଇଦା ରହିଛି। ଶରୀରରେ ଯେଉଁ 7ଟି ଚକ୍ର ରହିଛି, ମୂଳାଧାର, ଅଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧି, ଆଜ୍ଞାଚକ୍ର ଏବଂ ସହସ୍ରାର, ନାମ ଜପ କରିବା ଦ୍ୱାରା ଏଇ 7ଟି ଯାକ ଚକ୍ର ଖୋଲିଯାଏ। ପରିଣାମରେ ଏକ ଅଦ୍ଭୁତ ଶକ୍ତି ପ୍ରାପ୍ତ ହୋଇଥାଏ। କୌଣସି ଜିନିଷକୁ ଅନୁଭବ କରିବା, ସୂକ୍ଷ୍ମ ଜଗତ ବିଷୟରେ ସୂଚନା ମିଳିବା, କେବେ କେବେ ଭବିଷ୍ୟତର ଝଲକ ବି ଦେଖିବାକୁ ମିଳେ, ଅନ୍ୟର ମନ କଥା ଜାଣିପାରନ୍ତି। କିନ୍ତୁ ମନେ ରଖିଥିବେ, ଏ ଶକ୍ତି ପାଇବାଟା ସାଧନାର ଉଦ୍ଦେଶ୍ୟ ନୁହଁ, ଇଏ ତ କେବଳ ମାତ୍ର ପାର୍ଶ୍ୱ ପ୍ରତିକ୍ରିୟା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବତ ସାକ୍ଷାତକାର। ଶେଷରେ ଆଉ ଗୋଟିଏ ମାତ୍ର କଥା କହିବି, ଜୀବନ ବହୁତ ଛୋଟ, ଯାହା ବି ଯେତିକି ସମୟ ଆଉ ବାକି ଅଛି ତାକୁ ନଷ୍ଟ କରନ୍ତୁନି। ଦେଖେଇ ହେବା, କିଛି ପାଇବାର ଆଶା ରଖିବା, ଈର୍ଷା କରିବା, ଦ୍ୱେଷ କରିବା, ଏସବୁରେ ସମୟ ନଷ୍ଟ କରନ୍ତୁନି। ସମୟର ସଦୁପଯୋଗ କରନ୍ତୁ, ନାମ ଜପ କରନ୍ତୁ, ଉଦ୍ଧାରର ମାର୍ଗ ପ୍ରଶସ୍ତ କରିନିଅନ୍ତୁ। ଭିଡ଼ିଓଟି ଏବେ ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ, ଏବଂ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।